ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଏଭଳି ଅନେକ ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ବି ନିଅନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଜନ୍ ଚେଞ୍ଜ ହେଉଛି ଆଉ ଏହି ସିଜନ୍ ଚେଞ୍ଜ ଛୋଟ ପିଲାଙ୍କୁ ଅଧିକ ଆକ୍ରାନ୍ତ କରିଥାଏ। ସେଇଥିପାଇଁ ଛୋଟ ଛୁଆଙ୍କଠାରେ ଦେଖାଦେଇଥାଏ ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ଅନେକ କିଛି ରୋଗ। ତେଣୁ କେମିତି କରିବେ ଏହାର ଚିକିତ୍ସା, ସିଜନ୍ ଚେଞ୍ଜ ସମୟରେ କେମିତି ନିଜ ପିଲାକୁ ସୁରକ୍ଷିତ ରଖିବେ, ଆଜି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିର୍ମଳ କୁମାର ମହାକୁଡ଼ ରହିଛନ୍ତି। ଡକ୍ଟର ମହାକୁଡ଼, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେଉଁ ସିଜନାଲ ଚେଞ୍ଜ, ତାର ଇମ୍ପାକ୍ଟ ଛୁଆମାନଙ୍କ ଉପରେ କେତେ ଦୂର?
ଜଷ୍ଟ ଯେଉଁ ଟିକେ ଆଗରୁ ଆପଣ କହିଲେ ଯେ ପ୍ରତି ସିଜନ୍ ଅନୁସାରେ କେମିତି ଡିଜିଜ୍ ସବୁ ନୂଆ ନୂଆ ପ୍ରକାରର ରୋଗ ରହୁଛି, that is very common and usual.
ଆଜ୍ଞା,
ତେଣୁ ସେଇ ଯେ ବର୍ତ୍ତମାନ ଯେଉଁ ଗୋଟେ ଥଣ୍ଡା ସିଜନ୍ ଥିଲା, ଆପଣ ଦେଖନ୍ତୁ 15-20 ଦିନ ଭିତରେ ବର୍ତ୍ତମାନ ଚେଞ୍ଜ is totally ଗରମକୁ ଆସିଗଲାଣି।
ଥଣ୍ଡା ଗରମ, ଆଜ୍ଞା। ହୁଁ ହୁଁ
ତେଣୁ ଏଇ ସିଜନ୍ରେ ହେଉ କିମ୍ବା ଏମିତି ବିଭିନ୍ନ ଥଣ୍ଡା ସିଜନ୍, ଯେତେ ବର୍ଷରେ ଆମର ଯେଉଁ ଚାରିଟା ମେଜର ସିଜନ୍ ରହିଛି, ସେଇ ସିଜନ୍ ଗୁଡ଼ାରେ ସବୁବେଳେ ପିଲାମାନଙ୍କର ଦେହ ଖରାପ ହେଇଥାଏ।
ଆଜ୍ଞା
କାରଣ ଛୋଟ ପିଲାମାନେ କ'ଣ କି, ଯେଉଁମାନେ ଆମେ ଛୋଟ ପିଲାଙ୍କୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରିଥାଉ। ଗୋଟେ ହେଲା 0 to 1 year, 1 to 5 year, 5 to 18 years, ଏମିତି ଆମର ପେଡ଼ିଆଟ୍ରିକ୍ ଗ୍ରୁପ୍ ଅଛି।
ଆଜ୍ଞା
ତ ଏଇ ପିଲାମାନେ ଯେଉଁମାନେ ପର୍ଟିକୁଲାରଲି 0 to 1 years, ମାନେ ଛୋଟ ପିଲା, ସେମାନଙ୍କର କ'ଣ ନା ତାଙ୍କର immunity power is less as compare to the other groups। କାରଣ ସେମାନେ ମା ପେଟରୁ ଜନ୍ମ ହେବା ପରେ ପାସିଭ୍ ଇମ୍ୟୁନିଟି ନେଇକି ଆସିଥାନ୍ତି।
ଆଜ୍ଞା
ବିଭିନ୍ନ ପ୍ରକାର ଏନଭିରନମେଣ୍ଟାଲ ପଲ୍ୟୁସନ୍ ଏବଂ ବିଭିନ୍ନ ପ୍ରକାର ଅର୍ଗାନିଜିମ୍ର କଣ୍ଟାକ୍ଟରେ ସେମାନେ ଆସିନାହାନ୍ତି। ତେଣୁ ଏନିଥିଙ୍ଗ, ଏନି ଆଣ୍ଟିଜେନ୍ ବା ଯେଉଁ ନୂଆ ଜୀବାଣୁ ଯାହା ବି ତାଙ୍କ ଦେହକୁ ଆସିଲା, this is a new one, so that will manifest the disease.
ହୁଁ
ତାକୁ ହେଲା ପରେ ସେମାନେ ନେକ୍ସଟ ଟାଇମ୍ରେ ହୁଏତ ତା ଏଗେନଷ୍ଟରେ ପ୍ରୋଟେକ୍ସନ୍ ପାଇପାରନ୍ତି ବଡ଼ିର ଓନ୍ ସିଷ୍ଟମ୍ ଦ୍ୱାରା। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ସେଇ ଛୋଟ ପିଲାମାନେ ଯେଉଁମାନେ 0 to 1 ଗ୍ରୁପ୍ରେ ଥାନ୍ତି, ସେମାନେ ବାରମ୍ବାର ରୋଗରେ ଆକ୍ରାନ୍ତ ହୁଅନ୍ତି।
ଆଜ୍ଞା। ସିଜନାଲ ଫିଭର କେଉଁ ପରିସ୍ଥିତିରେ ହେଇଥାଏ?
ଏଇ ଯେଉଁ ଆମେ କହିଲେ ବର୍ତ୍ତମାନ ଯେଉଁ ଚାରିଟା ସିଜନ୍ ହେଉଛି ଆମର ମେନ୍ ସିଜନ୍ ରହିଲା ସମର, ୱିଣ୍ଟର ଆଉ ରେନି ସିଜନ୍ ରହିଲା, ଯେଉଁଗୁଡ଼ା ଯେତେବେଳେ ଚେଞ୍ଜ ହେଉଛି ସେତେବେଳେ ଗୋଟେ ପ୍ରକାରର ଫିଭର। କାରଣ କ'ଣ ନା ପ୍ରତି ସିଜନ୍ରେ ଚେଞ୍ଜ ହେବାର ମୁଖ୍ୟ କାରଣ ହେଲା ଯେ ଆମର ଯେଉଁ factors responsible for the fever ବା ଡିଜିଜ୍, ଆମର ଧାରଣା କ'ଣ ରହିଛି ଦୁଇ ପ୍ରକାର, ଗୋଟେ ହେଲା ଭାଇରାଲ ନହେଲେ ବ୍ୟାକ୍ଟେରିଆଲ।
ହୁଁ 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 ଆଜ୍ଞା
ତା ଭିତରୁ ମେଜର କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ଯଦି ଆପଣ ଦେଖିବେ, ଅଲମୋଷ୍ଟ 80% ଅଫ୍ the କେସ୍ରେ viral fever is the responsible, virus are responsible.
ହୁଁ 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 ହୁଁ
ଆଉ ଏଇ ଯେଉଁ ଭାଇରସ୍ ମାନେ ପ୍ରତି ସିଜନ୍ ବା ବର୍ଷକୁ ବିଭିନ୍ନ ପ୍ରକାରର ଭାଇରସ୍ ତାଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚେଞ୍ଜ ହେଇ ହେଇ ଚାଲିଥାନ୍ତି।
ହୁଁ
ତେଣୁ ଯେହେତୁ ଭାଇରସ୍ ଗୁଡ଼ା ଚେଞ୍ଜ ହୁଅନ୍ତି ଏବଂ mostly they are changing pattern related to every season, ତେଣୁ ଯେତେବେଳେ ନୂଆ ଭାଇରସ୍ ଆସିଲା, ସିଏ ପୁଣି ଗୋଟେ ନୂଆ ପ୍ରକାର ରୋଗ ନେଇକି ପିଲାମାନଙ୍କ ପାଖକୁ ଆସିଲା। ଯେମିତି ଆମେ କଥା କହିଲେ ଯେ ଗୋଟେ ଫିଭର ଏଗେନଷ୍ଟ ବା ଗୋଟେ ଭାଇରସ୍ ଏଗେନଷ୍ଟରେ ଆମେ ଆକ୍ରାନ୍ତ ହେଲେ body will take it, knock it down and make the protective immunity in the body, store କରିକି ରଖିଲା।
ଆଜ୍ଞା
ନେକ୍ସଟ ଟାଇମ୍ ସେଇ ଡିଜିଜ୍ ଯେତେବେଳେ ଆସିଲା, will protect that disease.
ଆଜ୍ଞା ଆଜ୍ଞା
କିନ୍ତୁ ଯେହେତୁ ପ୍ରତି ସିଜନରେ ନୂଆ ନୂଆ ଭାଇରସ୍ ମାନେ ଆସୁଛନ୍ତି, ତେଣୁ ବଡି ପ୍ରତିଥର ଆକ୍ରାନ୍ତ ହେଉଛି। ପର୍ଟିକୁଲାରଲି ଯେଉଁ ୟଙ୍ଗ ଗ୍ରୁପ୍ ଅଫ୍ ପିଲାମାନେ 0 to 5 years, they are the more quite common sufferers.
ହୁଁ ଆଜ୍ଞା। ସିଜନାଲ ଫିଭରର ସିମ୍ପଟମ୍ ସବୁ କ'ଣ?
ଦେଖନ୍ତୁ, ଫିଭର କହିଲା ମାନେ ପ୍ରଥମତଃ ଆପଣଙ୍କର କଥା ଇଟସେଲ୍ଫ is a fever, ମାନେ ଜ୍ୱର ଆସିଗଲା, more than 99 degree temperature Fahrenheit ରହିବ।
ଆଜ୍ଞା
ଆଉ ମେନଲି ଛୋଟ ପିଲାମାନଙ୍କର ଗୋଟେ ଦେଖିବେ ଗୋଟେ ବିଶେଷ ଲକ୍ଷଣ ହେଲା ଯେ ମୁଣ୍ଡ ଅଧିକା ଗରମ ରହିବ, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ସାଧାରଣତଃ ଭେରି କମନଲି କମ୍ପ୍ଲେନ୍ କରିଥାନ୍ତି। ତା ସହିତ ଆଉ ବହୁତ ଗୁଡ଼ା ସିମ୍ପଟମ୍ ଅଛି ଯେଉଁଗୁଡ଼ାକି ମ୍ୟାନିଫେଷ୍ଟେସନ୍ ହେବ, ପିଲାମାନେ ବହୁତ ସମୟରେ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ସେଥିପାଇଁ ଦେଖିବେ ପିଲାମାନେ ଚିଡ଼ଚିଡ଼ା ହେଇଯିବେ, ଇରିଟେବୁଲ୍ ହେଇଯିବେ, କ୍ରାଇଂ ହେଇଯିବେ, ବହୁତ କ୍ରାଇଂ କରିବେ, କ୍ରାଙ୍କି ହେଇଯିବେ। ଆଉ these are the presentation by the child. Manifestation ଆଉ କ'ଣ ହେବ ନା ରନିଂ ନୋଜ୍ ହେବ, କଫ୍ ହେବ, ହେଲା ମ୍ୟାଲେଜ୍, ବଡ଼ି ଦେହ ହାତ ବିନ୍ଧା ବିନ୍ଧି ରହିବ, ସେମାନେ ଖାଇବା ପିଇବା ଛାଡ଼ିଦେବେ, ଖାଇବା ପାଇଁ ଇଣ୍ଟରେଷ୍ଟ ଦେଖାଇବେନି। ୟା ସହିତ ଯଦି ଆଉ ଟିକେ ଭେରାଇଟିଟା ସିଭିୟରକୁ ମାଡ଼ିଗଲା, ତାହେଲେ ତାଙ୍କର ଭମିଟିଂ ଷ୍ଟାର୍ଟ ହେଇଯିବ, ସିଭିୟର ଭମିଟିଂ ଷ୍ଟାର୍ଟ ହେଇପାରେ, କାହାର ଲୁଜ୍ ମୋସନ୍ ମ୍ୟାନିଫେଷ୍ଟେସନ୍ ହେଇପାରେ, କାହାର ଷ୍ଟମାକ୍ ଏକ, ପେଟ ବଥା ହେଇପାରେ। ଏଇ ପ୍ରକାରର ସେମାନେ ସବୁ ସିମ୍ପଟମ୍ ନେଇକି ପ୍ରଥମ ଇନିସିଆଲ ଷ୍ଟେଜ୍ରେ ପ୍ରେଜେଣ୍ଟେସନ୍ କରିବେ।
ଆଉ ଛୋଟ ପିଲାଙ୍କ ଠାରେ ଖାସ କରି ଇମ୍ୟୁନିଟି କମ୍ ଥାଏ, ସେଇଥିପାଇଁ ସେମାନେ ଆକ୍ରାନ୍ତ ହୋଇଥାନ୍ତି।
They are frequent sufferer, ସେଥିପାଇଁ ସେମାନେ ବାରମ୍ବାର ସେଥିରେ ଆକ୍ରାନ୍ତ ହୁଅନ୍ତି।
ଆଜ୍ଞା। ସିଜନାଲ ଫିଭର ଆଉ ଭାଇରାଲ ଫିଭର ଭିତରେ ଫରକ କ'ଣ?
ଦେଖନ୍ତୁ, seasonal fever are mostly viral fevers, କାହିଁକିନା ପ୍ରତି ସିଜନ୍ ଅନୁସାରେ ଯେଉଁ ଆମେ କଥା କହିଲେ, almost 80% of the fevers are due to viruses.
ଆଜ୍ଞା ଆଜ୍ଞା
ତେଣୁ କିନ୍ତୁ ପ୍ରତି ସିଜିନ୍ ଅନୁସାରେ ଏଇ ଫିଭର ଗୁଡ଼ା ପ୍ୟାଟର୍ନ ଚେଞ୍ଜ ହେଉଛି। କିନ୍ତୁ ଆମକୁ ଏଇଠି ଗୋଟେ ଲୋକ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ଫିଭର ହେଉଛି ବା ସିଜନାଲ୍ ଫିଭର ହେଉ କିମ୍ବା ଖାଲି ଫିଭର ହେଉ, ଯେଉଁଟାକୁ ଆମେ ଭାଇରାଲ୍ ଫିଭର ବୋଲି ସାଧାରଣତଃ ଆମର କମ୍ୟୁନିଟି ବା ପବ୍ଲିକର ପରସେପସନ୍ ରହିଛି, we must not down that.
ହୁଁ ହୁଁ ଆଜ୍ଞା
ଆମେ ଜାଣିବା ଦରକାର ଏଇଆ ଯେ ଯେଉଁ ଧରନ୍ତୁ 100 ପିଲାକୁ ଏଫେକ୍ଟେଡ଼ ହେଲା, all the 100 peoples are not the viral fever or seasonal fever.
ଆଜ୍ଞା
ତା ଭିତରୁ ଆହୁରି ବହୁତ ଡିଜିଜ୍, ପର୍ଟିକୁଲାରଲି ସିଜିନ୍ ଅନୁସାରେ କେତେ ଡିଜିଜ୍ ଅଛି ଯେଉଁଟାକି ସେଇ ପର୍ଟିକୁଲାର ସିଜିନ୍ରେ ପର୍ଟିକୁଲାର ଏରିଆରେ ପ୍ରିଭେଲେଣ୍ଟ ବା ବହୁ ସଂଖ୍ୟାରେ ଦେଖାଦେଇଥାଏ।
ହୁଁ ହୁଁ ହୁଁ
ଯେମିତିକି ଧରନ୍ତୁ ବର୍ଷା ଦିନ ଆସିଗଲା, ବହୁତ ସଂଖ୍ୟାରେ ମ୍ୟାଲେରିଆ ଜୀବାଣୁ ବ୍ୟାପିଗଲେ, chance of malaria is very high, dengue is very high, chikungunya is very high. ଆଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ବର୍ଷା ଦିନ ଗୁଡ଼ାରେ ଝାଡ଼ା ବାନ୍ତି ହେବ, ଯେଉଁଟା ବି ବ୍ୟାକ୍ଟେରିଆଲ ହେଇପାରେ, ଭାଇରାଲ ହେଇପାରେ, ଲୋକ ପିଲାଙ୍କର ଟାଇଫଏଡ଼୍ ହେଇପାରେ, ଏଣ୍ଟେରିକ୍ ଫିଭର ହେଇପାରେ। ତ ଏଇ ଯେଉଁ ଡିଜିଜ୍ ଗୁଡ଼ା ରହିଛି, ସେଗୁଡ଼ା ବିଭିନ୍ନ ସିଜିନ୍ରେ in association with the viral fever ଏଇ ଡିଜିଜ୍ ଗୁଡ଼ା ସାଇମଲ୍ଟେନିୟସଲି ଚାଲିକି ରହିଛି।
ଆଜ୍ଞା
ତେଣୁ ଆମେ ପ୍ରତି କେସ୍ରେ ଭାଇରାଲ ଫିଭର ବା ସିଜନାଲ ଫିଭର କହିକି ଧୀର ସ୍ଥିର ବସି ନଯାଇ ବା ଲୋକମାନେ ଯେଉଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଯେଉଁ ଗୋଟେ ଦୁଇଟା ମାଗିକି ଖାଉଛନ୍ତି, ତାପରେ ପିଲାମାନେ କମ୍ପ୍ଲିକେସନରେ ପଡ଼ୁଛନ୍ତି, ସେସବୁକୁ ଦର୍ଶକ ବନ୍ଧୁମାନେ ମୁଁ କହିବି ଯେ ସେମାନେ ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବେ ଯେ ସବୁ ଜିନିଷ, ସବୁ ଫିଭରକୁ ଭାଇରାଲ ଫିଭର ବୋଲି ଆମେ କନସିଡର କରିବା ନାହିଁ ଏବଂ ସ୍ଥଳ ବିଶେଷରେ ଆମେ ତାଙ୍କୁ ଡାକ୍ତରଙ୍କର ପରାମର୍ଶ ନେବାଟା ନିହାତି ଜରୁରୀ ଅଛି।
ଆଜ୍ଞା, ସେ ଡିଫରେନ୍ସଟା କେମିତି ଜଣାପଡ଼ିବ?
ଦେଖନ୍ତୁ, ଯଦି ଆମେ ଦେଖିବା, ମାନେ this a very good question to say ଯେ ଯେକୌଣସି ଫିଭରକୁ ଆମେ ଭାଇରାଲ ଫିଭର କହିକି ବସିପାରିବା ନାହିଁ।
ଆଜ୍ଞା
ତ ବର୍ତ୍ତମାନ କଥା ହେଲା ଯେ ଡିଫରେନ୍ସଟା କେମିତି ଜାଣିବେ? ଦି ପ୍ରେଜେଣ୍ଟେସନ୍ is same. ଯେଉଁ କଥା କି ଆମେ କହିଲେ କି ହେଡ଼େକ୍ ହେବ, ମୁଣ୍ଡ ବଥା ହେବ, ନାକରୁ ପାଣି ବାହାରିବ, ଦେହ ହାତ ବିନ୍ଧାବିନ୍ଧି ହେବ, ଜଏଣ୍ଟ ପେନ୍ ହେବ, ବେଳେବେଳେ ଭମିଟିଂ ହେବ।
ହୁଁ ଟେମ୍ପରେଚର ରହିବ। ଆଜ୍ଞା
ତ these are the symptoms of both cases of viral fever as well as bacterial fever. ତେଣୁ ୟାକୁ ଡିଫରେନ୍ସିଏଟ୍ କରିବା ପାଇଁ ହେଲେ ସ୍ୱାସ୍ଥ୍ୟକର୍ମୀଙ୍କର ପରାମର୍ଶ ନେବା ନିହାତି ଦରକାର ଅଛି ଏବଂ ସ୍ଥଳ ବିଶେଷରେ ବହୁତ ସମୟରେ ଆମେ କେତେ minimum basic test like CBC ହେଲା, ଗୋଟେ ମ୍ୟାଲେରିଆ ହେଲା କି ଟାଇଫଏଡ଼୍ ଫିଭର ପାଇଁ ହେଲା, ଏଗୁଡ଼ା ଟେଷ୍ଟ କଲେ ଆମେ ଜାଣିପାରିବା, ବା urinary tract, another very common infection, particularly girl ଚାଇଲ୍ଡରେ।
ଆଜ୍ଞା
ତେଣୁ ଏଇଗୁଡ଼ାକୁ ଆମେ କଲେ we can differentiate between the viral fever ଏବଂ ବ୍ୟାକ୍ଟେରିଆଲ ଫିଭର।
ଆଜ୍ଞା, କାରଣ ସାଧାରଣତଃ ଗୋଟେ ଏମିତି ବି ନର୍ମାଲି ବି କରନ୍ତି, ଯେଉଁ ଜ୍ୱର ହେଇଗଲା ଭାଇରାଲ, 3 ଦିନ ମେଡ଼ିସିନ ଖା, 3 ଦିନ ପରେ ଯଦି ଜ୍ୱର ରହିଲା ତାହେଲେ ଯାଇ ଅନ୍ୟ ଟେଷ୍ଟ କରିବ କି ଡାଉଟ୍ କରିବ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ନର୍ମାଲ ମେଡ଼ିସିନ ଖା, ସେମିତି ବି କୁହନ୍ତି।
ନାଇଁ, what that normal medicine is? ଲୋକମାନେ ତ ନର୍ମାଲ ମେଡ଼ିସିନ କହିଲେ they are taking everything ନା।
ହୁଁ ହୁଁ ହୁଁ
ନର୍ମାଲ ମେଡ଼ିସିନ କ'ଣ? That is a prescription.
ହୁଁ
Somehow they have remembered from another prescription or taken from the medicine store, which is a part of the prescription of a doctor.
ହୁଁ ହୁଁ ହୁଁ
ତେଣୁ ଯେଉଁଟା ସିଏ ନେଇଛି ବା ଯେଉଁ ପ୍ରେସକ୍ରିପସନ୍ ନର୍ମାଲ ମେଡ଼ିସିନ ବା ସାଧାରଣ, ସିଏ କ'ଣ ସେଇଟା ନିଜେ ମାଗିକି ଖାଉଛି ବୋଲି ତାକୁ ନର୍ମାଲ ମେଡ଼ିସିନ କହୁଛି, but that is a chemical molecule, right? ତେଣୁ ସେଇ ଯେଉଁ ମଲିକୁଲଟା ସିଏ ଖାଉଛି, that is antibiotics.
ଆଉ ଯେଉଁ କୁହାଯାଇଥାଏ କି ଭାଇରାଲ ଜ୍ୱର ମାନେ 3 ଦିନ ମିନିମମ୍ ରହିବେ, ସେଟା କେତେ ଦୂର ଠିକ୍?
That's true, that's true. ତେଣୁ ଭାଇରାଲ ଫିଭର ଆମେ ଯେତେବେଳେ ଡିସ୍କସନ୍ କରିବା ତାର ଟ୍ରିଟମେଣ୍ଟ ପାର୍ଟ, ଦେଖନ୍ତୁ, ଭାଇରାଲ ଫିଭରରେ ଯେଉଁଟା ହୁଏ, ଏଠି ସେଲ୍ଫ ଲିମିଟିଂ। ଆମେ ଯେଉଁ ଔଷଧ ଖାଉ, ପର୍ଟିକୁଲାରଲି ଆଣ୍ଟିବାୟୋଟିକ୍ସ, ଯେଉଁଟାକି ଆମେ ବର୍ତ୍ତମାନ ବହୁଳ ପରିମାଣରେ ଆମ ସୋସାଇଟିରେ ୟୁଜ୍ ହେଉଛି, ଯାହା ହେଲେ ବି ଆମେ ଆଣ୍ଟିବାୟୋଟିକ୍ସ ଖାଇଦେଉଛୁ। ଭାଇ ଦୋକାନରେ କହୁଛନ୍ତି ଗୋଟେ ମେଡ଼ିସିନ ଦିଅ, ଗୋଟେ ଆଣ୍ଟିବାୟୋଟିକ୍ସ ତା ସହିତ ମିଶେଇକି ଦିଅ, ହେଲା।
ହୁଁ ହୁଁ ଆଜ୍ଞା
ତ ଏଇ ଯେଉଁ ପ୍ରକାରର ଗୋଟେ ମାନେ ଅଜାଣତରେ ଗୋଟେ ପ୍ରବାହ ଚାଲିଛି, ଯେଉଁଟାକି ଆମକୁ ଭବିଷ୍ୟତରେ ବହୁତ ବିପଦ ଆଡ଼କୁ ଟାଣି ନେଉଛି। Antibiotics resistance gradually gradually evolve ହେଉଛି, ଯାହାଫଳରେ କି ଆମେ ନେକ୍ସଟ ଜେନେରେସନ୍ ଆମ ପିଲାମାନଙ୍କ ପାଇଁ ହୁଏତ ଗୁଡ୍ ଆଣ୍ଟିବାୟୋଟିକ୍ସ ପାଇବା କି ନାହିଁ ଆମକୁ ଜଣା ନାହିଁ, କାରଣ ଆମ ପାଖରେ ଆଣ୍ଟିବାୟୋଟିକ୍ସର କୌଣସି ପାଇପଲାଇନ୍ ନାହିଁ ବର୍ତ୍ତମାନ ଖାଲି। ଏବଂ ଗ୍ରାଜୁଆଲି ଗ୍ରାଜୁଆଲି ଗୋଟେ ପରେ ଗୋଟେ ଆଣ୍ଟିବାୟୋଟିକ୍ସ ରେଜିଷ୍ଟାନ୍ସ ହେଇ ହେଇ ଚାଲିଛି, କାରଣ ଏଇସବୁ ଅନ୍ the counter ବା ଓଭର the counter medicine ଖାଇବା ଦ୍ୱାରା।
ଆଜ୍ଞା
ତାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆମକୁ ଏଇ ଯେଉଁ କ୍ୱେଶ୍ଚନ୍ ଆପଣ ପଚାରିଲେ, how will differentiate between the viral fever and the bacterial fever is very important. ଆମେ ପ୍ରତ୍ୟେକ ଫିଭରକୁ ଭାଇରାଲ ଫିଭର କହି ପାରାସିଟାମଲ ଏବଂ ଆଣ୍ଟିବାୟୋଟିକ୍ସ ଖାଇବାର କୌଣସି ଆବଶ୍ୟକ ନାହିଁ। We must have to differentiate it. ଆଉ ଡିଫରେନ୍ସିଏଟ୍ କରିବା ପାଇଁ ଯାହା ଯାହା ପାରାମିଟର୍ସ ଆମେ ଡିସ୍କସନ୍ କଲେ, that can't be differentiate by a common people.
ଆଜ୍ଞା
ତେଣୁ ସେଇ କେସ୍ରେ ଆପଣ ଯେତେବେଳେ ଜ୍ୱରକୁ ଦେଖୁଛନ୍ତି ବା ତାକୁ ଟିକେ ସିଭିରିଟି ହେଉଛି, you must go to a doctor, ଯାହା ପାଖରେ ଯେଉଁଠି ଯେମିତି ସୁବିଧା ଅଛି।
ଆଜ୍ଞା ନିଶ୍ଚିତ ରୂପେ। ଡକ୍ଟର ମହାତ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ଛୋଟ ଛୁଆଙ୍କ ସିଜନ୍ ଚେଞ୍ଜ ସମୟରେ ଛୋଟ ଛୁଆଙ୍କର କିଭଳି ଭାବେ ଦେହ ଖରାପ ହୋଇଥାଏ, କିଭଳି ଭାବେ ଫିଭର ଦେଖିବା ପାଇଁ ମିଳିଥାଏ ଏବଂ ସବୁଠୁ ବଡ଼ କଥା ହେଲା କିଭଳି ଆପଣ ଛୋଟ ଛୁଆଙ୍କର ଯତ୍ନ ନେବେ, ସେ ବିଷୟରେ ଆଲୋଚନା କରିବା ପାଇଁ ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି, ଡକ୍ଟର ମହାକୁଡ଼ ଅଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ମହାକୁଡ଼, ଆଜି ଆମେ ଆଲୋଚନା କରୁଥିଲେ ଯେ କ'ଣ ସବୁ ସିମ୍ପଟମ୍ସ ଦେଖିବା ପାଇଁ ମିଳିଥାଏ ସିଜନାଲ ଫିଭରରେ। ଯଦି ସିଜନାଲ ଫିଭର ହେଉଛି ତାହେଲେ ଶିଶୁର ଯତ୍ନ କିଭଳି ନିଆଯିବା ଉଚିତ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେକୌଣସି ସମୟରେ ପିଲାଙ୍କର, ଛୋଟ ପିଲାଙ୍କର ଜ୍ୱର ଆସିବା ମାତ୍ରେ ସେମାନଙ୍କର ଖାଇବାଟା କମି ଯାଇଥାଏ ଏବଂ ଜଳୀୟ ଅଂଶ ବା ଜଳ ଶୁଷ୍କତା ତାଙ୍କର ଦେଖା ଦେଇଥାଏ। ତେଣୁ ପ୍ରଥମ କଥା ସବୁ ପ୍ୟାରେଣ୍ଟସ୍ ମାନଙ୍କର ଏଇଠି ଆଡ଼ଭାଇଜ୍ ରହିବ ଯେ ଯେଉଁ ସମୟରେ ପିଲାମାନଙ୍କର ଦେହ ଖରାପ ହେଉଛି, they should take ଫ୍ରିକ୍ୱେଣ୍ଟ ଫିଡ଼ିଂ, ବାରମ୍ବାର ତାଙ୍କୁ ଖାଇବାକୁ ଦେବାର ଅଛି ଏବଂ ସଫିସିଏଣ୍ଟ ପାଣି ପିଇବାର ଅଛି। ଯଦି ଯିଏ କୌଣସି ଜୁସ୍ ତିଆରି କରିକି ଦେଇପାରୁଛି, ଦେନ୍ it's fine, ବା ଯାହା ଘରେ ତୋରାଣି ଅଛି ସେମାନେ ତୋରାଣି ମଧ୍ୟ ଦେଇପାରିବେ। କିନ୍ତୁ frequent feeding is the number one thing.
ହୁଁ ହୁଁ
ଆଉ ଜ୍ୱର ଆସିଲେ କ'ଣ କରିବେ ନା, ବେଳେବେଳେ ଜ୍ୱର ବହୁତ ସମୟରେ ବଢ଼ିଯାଏ, ଆପଣ ଦେଖୁଥିବେ ବଢ଼ିଗଲା ପରେ ପିଲାଙ୍କୁ ଫିଟ୍ସ ମାରେ, ତାକୁ ଫେବ୍ରାଇଲ୍ କନଭଲସନ୍, ଗାଁ ଗହଳିରେ ତାକୁ ପିହୁଳା ବାତ ବୋଲି କହୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ସେଇଭଳିଆ ସିଚୁଏସନ୍ରେ ବହୁତ କମ୍ ପରସେଣ୍ଟରେ ଦେଖାଯାଏ, 10% 20% like that. ତେଣୁ ସେଇ କେସ୍ରେ ସେତିକି ଫିଭର ଆସିବା ପର୍ଯ୍ୟନ୍ତ ଆମେ ନ ଦେଇକି ଆମେ ଯଦି ପିଲାକୁ ଜ୍ୱର ଆସିବା ମାନେ ମୁଣ୍ଡରେ ପଟି ପକାଇବା, ଟେପିଡ୍ ସ୍ପଞ୍ଜିଂ ଆମେ କହୁଛୁ, ମାନେ ଯେଉଁ ପାଣି ଘରେ ରହିଛି ବା ୱାଟର ଟେପ୍ରୁ ଯେଉଁ ପାଣିଟା ବାହାରୁଛି ସେଇ ପାଣିରେ କପଡ଼ାକୁ ଭିଜେଇକି ଯଦି ତାକୁ ଠିକ୍ ଭାବରେ ପୋଛାପୋଛି କରିବା, ଫ୍ୟାନ୍କୁ ଯଦି ଆମେ ଅନ୍ କରିବା, ତାହେଲେ ଟେମ୍ପରେଚର ଡିସିପିଟେସନରେ ସାହାଯ୍ୟ କରିବ ଏବଂ ଟେମ୍ପରେଚର 102ରୁ କମିକି 100କୁ ଆସିଯିବ।
ହୁଁ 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 ହୁଁ
ତାପରେ ଆପଣ ଆଟଲିଷ୍ଟ ପାରାସିଟାମଲ୍, ଯେଉଁମାନଙ୍କ ଘରେ ପିଲାମାନେ ରହିଛନ୍ତି ଗୋଟେ ପାରାସିଟାମଲ୍ ରଖିଥିବେ, ଦରକାର ହେଲେ you can use that. ଆଉ ହଁ, ପାରାସିଟାମଲ୍ଟା ତ ଜ୍ୱର ପାଇଁ ନା, that is not for the treatment, that is to reduce the symptoms.
ଆମେ ବିନା ଡାକ୍ତରୀ ପରାମର୍ଶରେ ବି ୟୁଜ୍ କରିପାରିବା। ହୁଁ ହୁଁ
ତେଣୁ ପାରାସିଟାମଲ୍ଟା ଆପଣ ନିଶ୍ଚୟ ୟୁଜ୍ କରିବେ, କାରଣ ଟୁ ପ୍ରିଭେଣ୍ଟ ସମ୍ କମ୍ପ୍ଲିକେସନ୍। ତାପରେ ଫିଡ଼ିଂ ପାଇଁ ଧ୍ୟାନ ଦେଲେ, ସ୍କିନ୍ ପାଇଁ ଧ୍ୟାନ ଦେବେ ଏବଂ ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନେ କେତେ ଥର ପରିସ୍ରା କରୁଛନ୍ତି କି ନ କରୁଛନ୍ତି ଛୋଟ ଛୋଟ ତା ଉପରେ ବେଶୀ ଦେବା, ଯେଉଁମାନେ କି less than 6 month only on mother's ମିଲ୍କରେ ଯେଉଁମାନେ ଅଛନ୍ତି, ତା ପାଇଁ ଆମକୁ ସେଟାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ।
ତା ଉପରେ ବି ଧ୍ୟାନ ଦେବା ପାଇଁ ପଡ଼ିବ। ଆଜ୍ଞା।
ଆଉ ବହୁତ ସମୟରେ କ'ଣ କରାଯିବ ନା, ଯଦି ଭମିଟିଂ ହେଲା ପିଲାଙ୍କର, ବହୁତ ସମୟରେ ଭମିଟିଂ ହୁଏ, ତାହେଲେ ପ୍ଲେନ୍ ୱାଟର ନ ଦେଇକି ଯଦି ଆପଣ ORS ପାଣି ଦେଇପାରିଲେ ବା ଖାଲି ସବୁ ସମୟରେ ଜ୍ୱର ଆସିଲେ ଯଦି ORS ପାଣି ଦେଲେ, this is very good help.
ହୁଁ ହୁଁ ଆଜ୍ଞା।
ସେତିକି ଆପଣ ବେସିକ୍ କରିସାରିବା ପରେ then you should consider to take help from health care system.
ତାପରେ ଡାକ୍ତରୀ ପରାମର୍ଶ। ଆଜ୍ଞା, ଆ ପାଇଁ କିଛି ଟୀକା ରହିଛି, ଭ୍ୟାକ୍ସିନେସନ୍ ରହିଛି ଆ ପାଇଁ?
ହଁ, ଅଛି। ଆପଣ ଦେଖନ୍ତୁ, ଯେକୌଣସି ଆମେ ଯେଉଁ କଥା ଡିସ୍କସନ୍ କଲେ ଯେ ଯେଉଁ ସିଜନରେ ଫିଭର ହେଉଛି, ଭେରିୟସ୍ ଫିଭର୍ସ ହେଉଛି, ତା ଭିତରୁ 80% is responsible by the viruses.
ହୁଁ ହୁଁ
Out of this 80ରୁ ଆମେ ଯଦି ଦେଖିବା ଫ୍ଲୁ, ମାନେ ଯେଉଁଟା influenza virus, that is responsible for around 78 to 80% again.
ଆଜ୍ଞା।
ତେଣୁ ଏଇ କେସ୍ରେ ଯଦି ଆମେ ଗୋଟେ ଭାଇରସକୁ ପ୍ରୋଟେକ୍ସନ୍ କରୁଛେ, ଆମେ number of incidence of viral disease will come down to 25% only. ତ ସେଇ କେସ୍ରେ ଆମେ ଫ୍ଲୁ ସଟ୍, ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରି ତାକୁ ଫ୍ଲୁ ସଟ୍ କହୁଛନ୍ତି, ଯେଉଁଟାକି ସେମାନେ ପ୍ରତିବର୍ଷ ନେଉଛନ୍ତି every years from children to ଆରମ୍ଭ କରି ଆଡଲ୍ଟ ପର୍ଯ୍ୟନ୍ତ।
ହୁଁ ହୁଁ
That is and ଦେଖନ୍ତୁ, ସେଇଟା ପ୍ରତିବର୍ଷ କାହିଁକି ନେବାକୁ ପଡ଼େ? ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ସବୁ ଭ୍ୟାକ୍ସିନ୍ ତ ଥରେ ଦେଲା, ଆଉ ବହୁତ ସମୟରେ ଦେବାକୁ ପଡ଼େନି।
ହୁଁ ହୁଁ
ଯେଉଁ କଥା ଆମେ କହିଲେ ଯେ this flu virus is such a notorious virus, ପ୍ରତିବର୍ଷ ତାର ଷ୍ଟ୍ରେନ୍ଟା ଚେଞ୍ଜ ହେଇ ହେଇ ଚାଲୁଛି।
ଆମେ କେତେ ବର୍ଷ ବୟସରୁ ଆରମ୍ଭ କରିପାରିବା?
6 month onwards
ଆଜ୍ଞା, up to
up to death anybody, କାରଣ ଆମେ ବି ଭାଇରାଲ ଫିଭରରେ ସଫର କରୁଛେ ନା, ବଡ଼ ଲୋକ ବି ହେଉଛି।
ଆମେ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ତାର ମ୍ୟାନିଫେଷ୍ଟେସନଟା ଭେରି ସିଭିୟର ହୁଏ because they are very cold climate.
ହୁଁ ହୁଁ
ଆମର we are getting somehow protected due to our genetic composition ହଉ କିମ୍ବା ଆଉ କୌଣସି ଜିନିଷ ହଉ, ଆମେ ରକ୍ଷା ପାଉଛେ। କିନ୍ତୁ that should be given ତାଙ୍କର there is a mandatory type of thing ଯେ everyone is taking flu shot every year.
ଆଜ୍ଞା, ସେମିତି କିଛି ଅଛି ଯେ କେଉଁ ବୟସରୁ କେଉଁ ବୟସ ପର୍ଯ୍ୟନ୍ତ ବେଶୀ ଭାଇରାଲ ଫିଭର ହୋଇଥାଏ, ସେମିତି କିଛି ନାହିଁ?
ଅଛି।
କ'ଣ ଅଛି?
ଯେଉଁ ଆମେ ଡିସ୍କସନ୍ କରୁଥିଲେ ଯେ particularly less than 5 years ଗ୍ରୁପ୍ର ପିଲାମାନେ, ଯେଉଁମାନଙ୍କର ଇମ୍ୟୁନିଟିଟା ଭାଇରାଲ ଏଗେନ୍ଷ୍ଟ ଦି ଅଲ୍ ଭାଇରସକୁ ସେମାନେ ଏକ୍ସପୋଜ ହେଇନାହାନ୍ତି, ତେଣୁ ଯେକୌଣସି ଭାଇରସକୁ ଥରେ ଏକ୍ସପୋଜ ହେଲେ ଏ body will protect itself.
ହୁଁ
ଯେମିତିକି ଆପଣ ଜାଣିଥିବେ, ଧରନ୍ତୁ ଚିକେନ୍ ପକ୍ସ ଗୋଟେ ଭାଇରାଲ ଡିଜିଜ୍, ମିଜିଲ୍ସ ଗୋଟେ ଭାଇରାଲ ଡିଜିଜ୍।
ହୁଁ ହୁଁ ଆଜ୍ଞା।
ଏଇ ଡିଜିଜ୍ ଏଗେନ୍ଷ୍ଟ ଆପଣଙ୍କର ଜୀବନରେ କେବଳ ଥରେ ମାତ୍ର incidence, there be no repetition, second time ହୁଏନି।
ହୁଁ ହୁଁ ହୁଁ
ତେଣୁ ଯଦି ଆପଣ ତା ଏଗେନ୍ଷ୍ଟରେ ପ୍ରୋଟେକ୍ସନ୍ କରିପାରିଲେ, ତାହେଲେ you can protect so many diseases. ତେଣୁ ସେଇଭଳିଆ କଣ୍ଡିସନରେ ଯେହେତୁ flu virus is responsible for 75% of the cases, ତେଣୁ ଯଦି ଆପଣ ଫ୍ଲୁ ଏଗେନ୍ଷ୍ଟରେ ଟୀକା ଗୋଟେ ଯଦି ବର୍ଷକୁ ନେଇପାରିଲେ, ତାହେଲେ you will protect 75% of the diseases.
ହୁଁ ହୁଁ ଆଜ୍ଞା, ସିଜନ୍ ଚେଞ୍ଜ ହେଉଛି, ହଁ, ସେତେବେଳେ ଯଦି ସିଜନାଲ ଫିଭରରୁ ରକ୍ଷା କରିବା ପାଇଁ ହେବ ଛୁଆକୁ, କ'ଣ ସବୁ ମାନେ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ହଁ, ପଦକ୍ଷେପ ଦେଖନ୍ତୁ, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ what are the responsible risk factors. ଧରନ୍ତୁ ଆମେ ଭୁବନେଶ୍ୱର କଥା ମୁଁ କହୁଛି, ଲୋକମାନେ ତୋଷାଳି ସେଣ୍ଟ ଯାଉଛନ୍ତି, ପୁସ୍ତକ ମେଳା ଯାଉଛନ୍ତି, ମଲ୍ରେ ବୁଲୁଛନ୍ତି।
ଆଜ୍ଞା। ହଁ ହଁ
ଆପଣ ଯେକୌଣସି any cross section of the ଟାଇମ୍ରେ ଯଦି ଆପଣ ଦେଖିବେ, there is 10% affection of the childs.
ହୁଁ
ତେଣୁ ସେଇ ପିଲାମାନେ ବି ସେଇଠି ଯେ ସେଇ ଜାଗାକୁ ଆସିଛନ୍ତି, ତାହେଲେ ଗହଳି ଜାଗାରୁ ଆପଣ ପ୍ରଥମ କଥା ହେଲା ବୁଲାବୁଲି କମେଇବେ, ଗହଳି ଜାଗାରୁ ଏଭଏଡ଼ କରିବେ।
ଆଜ୍ଞା।
କାରଣ ଗହଳି ଜାଗାକୁ ଆସିଲେ ହିଁ ଆଉ ଜଣେ ଏଇ ରୋଗଟା କେମିତି ବ୍ୟାପେ ନା, କାଶିଲେ, ଛିଙ୍କିଲେ, କଣ୍ଟାକ୍ଟ ହେଲେ ବ୍ୟାପେ, ଏରୋସଲ୍ ରୁଟ୍ରେ, ଟ୍ରାନ୍ସମିସନ୍ ବାଇ ଦି ଏରୋସଲ୍। ତେଣୁ ଯେକୌଣସି ପ୍ରପରଲି ହ୍ୟାଣ୍ଡ ୱାସିଂ ଯଦି ନ କଲା, ବାହାରକୁ ଗଲା ବେଳେ ଆମେ ନିଶ୍ଚୟ ଖାଇବେ। This is culture of the Odia people.
ହୁଁ ହୁଁ
ଯେକୌଣସି ଜାଗା ଗଲେ ମାନେ ପ୍ରଥମ ଖାଇବା ତାଙ୍କର ମେନ୍ ମୋଟୋ ଥାଏ, ଯେକୌଣସି ଜାଗା ଗଲେ ସେମାନେ ଖାଇବେ।
ହୁଁ ହୁଁ
ତେଣୁ that has to be prevented, କାରଣ ଆମେ ହାତଟା ଠିକ୍ ଭାବରେ ୱାସିଂ କରିପାରିବା ନାହିଁ, ନିଶ୍ଚିତ ଭାବରେ ଖାଇବା ଏବଂ ଜୀବାଣୁକୁ ଆମେ ନେଲେ ଜାଣି ଜାଣି, ଅନ୍ୟମାନେ କାଶିଲେ, ଛିଙ୍କିଲେ, ସେଥିରୁ ଜୀବାଣୁକୁ ନେଲେ ଏବଂ ଯଦି ଛୋଟ ପିଲା ରହିଛି, this compromise group, ସିଏ ନିଶ୍ଚିତ ଭାବରେ ପୁରୀ ଥରେ ବୁଲିବାକୁ ଗଲେ ଆପଣ ଦେଖନ୍ତୁ କିଛି ଲୋକଙ୍କ ଦେହ ଇଫେକ୍ଟେଡ଼।
ଆଜ୍ଞା ଆଜ୍ଞା। ହୁଁ ହୁଁ ମୋଟାମୋଟି ଡକ୍ଟର ମହାକୁଡ଼, କହିବା ପାଇଁ ଗଲେ ଆମେ ଯଦି ସଚେତନ ରହିବା, ଯେମିତି ଆପଣ କହିଲେ ବାହାରକୁ ଗଲାବେଳେ ବାହାର ଖାଦ୍ୟ ନ ଖାଇବା, ଯଦି କିଛି ଖାଉଛେ ତାହେଲେ ପରିଷ୍କାର ହିଁ ଖାଇବା।
Hand washing is the very important.
ଯଦି ଆଜ୍ଞା ହ୍ୟାଣ୍ଡ washing ଯଦି କଲେ, ଯଦି ସଚେତନ ମୋଟାମୋଟି କହିବା ପାଇଁ ଗଲେ ଯଦି ରହୁଛେ, ତାହେଲେ ଆମେ ଆମ ଶିଶୁକୁ ସିଜନାଲ ଫିଭରରୁ ଦୂରେଇ ରଖିପାରିବା।
କିଛି we cannot stop, ହଁ, we cannot stop all, but at least we can protect 50, 60, 70% ଆମେ କମେଇ ପାରିବା।
ଆଜ୍ଞା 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 ଆଜ୍ଞା
ତା ସହିତ ଆଉ କିଛି ଟ୍ରାଡିସନାଲ ଯେଉଁମାନେ ଧରନ୍ତୁ ଆଉ କିଛି ଗ୍ରୁପ୍ର ପିଲା ଅଛନ୍ତି ଯେଉଁମାନେ ବାରମ୍ବାର ଏଫେକ୍ଟେଡ଼ ହେଉଛନ୍ତି, they must take the flu shot.
ହୁଁ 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 ଆଜ୍ଞା
ଏବଂ କିଛି ଇମ୍ୟୁନୋ ବୁଷ୍ଟର୍ସ ଅଛି, ଡିପେଣ୍ଡିଂ ଅପନ୍ this particular ଡିଜିଜ୍ର ତାର ଯିଏ ପରାମର୍ଶଦାତା ଡାକ୍ତର ଅଛନ୍ତି, ସେ ତାକୁ କିଛି ମେଡ଼ିସିନ ଲେଖିପାରିବେ ଯେଉଁଦ୍ୱାରା ତାର ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଯାଇପାରିବ, so that he can get protected from various viral disease.
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାକୁଡ଼ ଆପଣ ଆଲୋଚନା ପାଇଁ।
Thank you.
ଦର୍ଶକ ବନ୍ଧୁ, ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ନିର୍ମଳ କୁମାର ମହାକୁଡ଼ ରହିଥିଲେ ଏବଂ ସିଜନାଲ ଫିଭର ବିଷୟରେ ଯେ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ପଞ୍ଚକର୍ମ ଆୟୁର୍ବେଦରେ ଏକ ଅନନ୍ୟ ଚିକିତ୍ସା ପଦ୍ଧତି। ଏହି ଚିକିତ୍ସା ଦ୍ୱାରା ବହୁ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ପଞ୍ଚକର୍ମର ପ୍ରଥମ ଦୁଇଟି ସୋପାନ ସ୍ନେହନ ଏବଂ ସ୍ୱେଦନ ଚିକିତ୍ସା ସମ୍ପର୍କରେ। ଆୟୁର୍ବେଦର ଚିକିତ୍ସା ପଦ୍ଧତି ହେଉଛି ବହୁ ପୁରାତନ ପଦ୍ଧତି। ବହୁ ପୁରୁଣା ରୋଗଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଥାଏ ଏହି ଚିକିତ୍ସାରେ। ଏହି ଚିକିତ୍ସାରୁ ମାନସିକ ତଥା ଶାରୀରିକ ଶାନ୍ତି ମିଳେ। ଆଜି ଆମେ ଜାଣିବା ପଞ୍ଚକର୍ମର ସ୍ନେହନ ଏବଂ ସ୍ୱେଦନ ସମ୍ପର୍କରେ।
ଆୟୁର୍ବେଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭାଗ କରାଯାଇଛି, ଗୋଟେ ଶମନ ଚିକିତ୍ସା, ଶୋଧନ ଚିକିତ୍ସା। ଶୋଧନ ଚିକିତ୍ସାକୁ ପଞ୍ଚକର୍ମ କୁହାଯାଏ। ପଞ୍ଚକର୍ମର ପୂର୍ବକର୍ମ, ପ୍ରଧାନ କର୍ମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବକର୍ମ ହେଉଛି ସ୍ନେହନ, ସ୍ୱେଦନ। ପଞ୍ଚକର୍ମ କରିବା ପୂର୍ବରୁ ରୋଗୀ ବା ଶୋଧନ ଚିକିତ୍ସା କରିବା, ଶୋଧନ ଚିକିତ୍ସା ନର୍ମାଲ ସାଧାରଣ ବ୍ୟକ୍ତି ମଧ୍ୟ କରିପାରିବ ଶରୀର ଶୋଧନ ପାଇଁ, ରୋଗ ପ୍ରତିରୋଧକ ପାଇଁ, ରୋଗର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। ସେଥିରେ ଆପଣ ଯେକୌଣସି ସାଧାରଣ ବ୍ୟକ୍ତି ହେଉ, ରୋଗୀ ହେଉ, ପ୍ରଥମେ ପୂର୍ବକର୍ମ କରିବାକୁ ପଡ଼ିବ। ପୂର୍ବକର୍ମ ଯାହାକୁ ସ୍ନେହନ ସ୍ୱେଦନ କୁହାଯାଏ, ଅଭ୍ୟଙ୍ଗ ଏବଂ ଷ୍ଟିମ୍ ବାଥ୍। ତାପରେ ଆମେ ପଞ୍ଚକର୍ମକୁ ଯିବା। ପଞ୍ଚକର୍ମ ପାଞ୍ଚଟି କର୍ମ: ବମନ, ବିରେଚନ, ବସ୍ତି। ବସ୍ତିକୁ ଦୁଇ ଭାଗରେ ପୁଣି ବିଭକ୍ତ କରାହେଇଛି, ନିରୁହ ବସ୍ତି, ଅନୁବାସନ ବସ୍ତି, ନସ୍ୟ, ରକ୍ତମୋକ୍ଷଣ। ଏହି ପାଞ୍ଚଟି କର୍ମକୁ ପଞ୍ଚକର୍ମ କୁହାଯାଇଥାଏ।
ଏବେ ଜାଣିବା ସ୍ନେହନ ଚିକିତ୍ସା ବିଷୟରେ। ପ୍ରଥମେ ଆୟୁର୍ବେଦିକ ତୈଳକୁ ଗରମ କରାଯାଏ, ପରେ ସେହି ତୈଳକୁ ଶରୀରର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ମାଲିସ କରାଯାଇଥାଏ। ଦେଖନ୍ତୁ ତାଙ୍କର ମାଲିସ କରିବାର ତରିକା। ଏହାଦ୍ୱାରା ବଡି ରିଲାକ୍ସ ହୋଇଥାଏ।
ଆମେ ସାଧାରଣତଃ ଚିକିତ୍ସା ପ୍ରଣାଳୀରେ ଆମର ରିସର୍ଚ୍ଚ ଆମେ ଦେଖୁଛୁ, ଯଦି ଜଣେ କୌଣସି ବ୍ୟକ୍ତି ପଞ୍ଚକର୍ମ, ଯେହେତୁ ସାମାନ୍ୟ ବ୍ୟୟବହୁଳ ଚିକିତ୍ସା ଏବଂ ସମୟ ଏଥିପାଇଁ ଦେବାକୁ ପଡ଼ିବ, ପଞ୍ଚକର୍ମ ଥେରାପିଷ୍ଟ, ଟ୍ରେଣ୍ଡ ଥେରାପିଷ୍ଟ ଏବଂ ଡାକ୍ତରଙ୍କର, ଆୟୁର୍ବେଦିକ ଡାକ୍ତରଙ୍କର ତତ୍ତ୍ୱାବଧାନରେ ଜଣେ ବ୍ୟକ୍ତି ମାସକୁ 4 ଥର ନିଏ, ମିନିମମ୍ 2 ଥର ବି ନିଏ, ତାହେଲେ ସମସ୍ତ ପ୍ରକାର ରୋଗମୁକ୍ତ ହେବ। ଭବିଷ୍ୟତରେ ମଧୁମେହ, ଆପଣ ଉଚ୍ଚ ରକ୍ତଚାପ ଜନିତ ରୋଗରେ ମଧ୍ୟ ରୋଗୀ ପୀଡ଼ିତ ହେବ ନାହିଁ।
ଏବେ ଜାଣିବା ସ୍ୱେଦନ ସମ୍ପର୍କରେ। ପ୍ରଥମେ ଏକ ପାଣି ପାତ୍ରରେ ଆୟୁର୍ବେଦିକ ଚେରିମୂଳିକୁ ପକାଇ ଫୁଟାନ୍ତି। ଫୁଟିଲା ପରେ ଏକ ପ୍ରକାରର ବାଷ୍ପ ନିର୍ଗତ ହୋଇଥାଏ। ଏହି ବାଷ୍ପ ଏକ କାଠ ନିର୍ମିତ ବକ୍ସକୁ ଯାଏ। ସେହି ବକ୍ସ ଭିତରେ କିଛି ସମୟ ବ୍ୟକ୍ତିଙ୍କୁ ରଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ସ୍ୱେଦନ ଚିକିତ୍ସା ସମ୍ପର୍କରେ ଅଧିକ କିଛି।
ସ୍ୱେଦନ ଚିକିତ୍ସା ଯେଉଁଟା ଷ୍ଟିମ୍ ବାଥ୍ ଆମେ କହୁଛେ, ଏଥିରେ କ'ଣ ହୁଏ, ଆପଣ ଯେଉଁ ସ୍କିନ୍ର ଲେୟାର ଗୁଡ଼ିକ ଅଛି, ଏଥିରୁ ସ୍ୱେଟିଂ ହୁଏ। ସ୍କିନ୍ରୁ ସ୍ୱେଟିଂ ହେଲେ କ'ଣ ହୁଏ, ଆପଣଙ୍କର ଝାଳ ଦ୍ୱାରା ଆପଣ ସ୍କିନ୍ ପ୍ୟୁରିଫିକେସନ୍ ହୋଇଯାଏ, ମସଲର ଷ୍ଟିଫନେସ୍ କମେ। ଏଥିରେ ଆପଣ କ'ଣ କରାଯାଏ, ଗୋଟେ ଷ୍ଟିମ୍ ବକ୍ସରେ ଦଶମୂଳ, ବିଭିନ୍ନ ପ୍ରକାର ଯଦି ଚର୍ମ ରୋଗ ଥାଏ, ଚର୍ମ ରୋଗ ଜନିତ ଚେରମୂଳି ତା ଦେହରେ ପକାଯାଇ, ଚିରେଇତା ଏଭଳି ସବୁ ଚେରମୂଳି ପକାଇ ସେଇ ସ୍ୱେଦନ ବା ସେଇ ବାମ୍ଫଟା ଶରୀରରେ ବାଜେ। ଷ୍ଟିମ୍ ବାଥ୍ ଦ୍ୱାରା ବାଜିଲେ ଆପଣଙ୍କର ଶରୀରରୁ ସ୍ୱେଦନ ହୁଏ, ଝାଳ ବହେ। ଝାଳ ବହିଲେ କ'ଣ ହୁଏ, ଆପଣଙ୍କ ପ୍ୟୁରିଫିକେସନ୍ ହେଇଯାଏ, ମସଲ୍ ଷ୍ଟିଫନେସ୍ କମିଯାଏ, ବ୍ଲଡ଼ ସର୍କୁଲେସନ୍ ଫ୍ରି ହୁଏ। ଡାଇବେଟିକ୍ ନ୍ୟୁରୋସିସ୍ରେ ବହୁତ ଫଳପ୍ରଦ। ସ୍ୱେଦନ ଆଉ ସ୍ନେହନ ଆପଣ ଛୋଟ ପିଲା ବି ନେଇପାରିବ, ସେଥିରେ କିଛି ନାହିଁ। କିନ୍ତୁ ସ୍ୱେଦନ ଯେଉଁ ଷ୍ଟିମ୍ ବାଥରେ ବସିବା, ସେଇଟା ଆପଣଙ୍କ 12 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଭଲ। ଉଚ୍ଚ ରକ୍ତଚାପ ଜନିତ ବ୍ୟକ୍ତିଙ୍କୁ ସ୍ୱେଦନ ଦେବା ନିଷେଧ, କାରଣ ଯଦି ବି ଦେବେ ତାହେଲେ ଆପଣଙ୍କର ହାଇପର ଟେନସନରେ ତାର ମୁଣ୍ଡରେ ଓଦା କପଡ଼ା ଦେଇ ସ୍ୱେଦନ ଦେଇପାରିବେ, କିନ୍ତୁ ଆଭଏଡ଼ କରିବା ଉଚିତ।
ଏବେ ଜାଣିବା ଡାଇବେଟିସ୍ ରୋଗର ପ୍ରତିକାର ବିଷୟରେ ଡାକ୍ତର ସମ୍ବିତ ଦାସଙ୍କ ଠାରୁ।
ଡାଇବେଟିସ୍ ରୋଗର ମୁଖ୍ୟ କାରଣ କ'ଣ ଏବଂ କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖାଏ ଏବଂ କ'ଣ କ'ଣ ସବୁ ପ୍ରିକସନ୍ ନେବା ଦରକାର ନ ହେବା ପାଇଁକି?
ଶରୀରରେ ଅତ୍ୟଧିକ ଶର୍କରା ମାତ୍ରା ବଢ଼ିଗଲେ ଆମେ ତାକୁ ଡାଇବେଟିସ୍ କହିଥାଉ। ଡାଇବେଟିସ୍ର ବହୁ ପ୍ରକାର ଡାଇବେଟିସ୍ ଅଛି, ଯେମିତି ଟାଇପ୍ 1, ଟାଇପ୍ 2 ଆଉ ଜେଷ୍ଟେସନାଲ ଡାଇବେଟିସ୍। କିନ୍ତୁ ମୁଖ୍ୟତଃ ଡାଇବେଟିସ୍ର କାରଣ ଭିତରେ ହେଲା ଯଦି ଆମର ଖାଦ୍ୟ ପଦାର୍ଥ ବା ଲାଇଫଷ୍ଟାଇଲର ବହୁତ ଚେଞ୍ଜ ହେଲା କିମ୍ବା ଦୈନନ୍ଦିନ ବ୍ୟାୟାମ ଆମେ ନ କରିବା ପାରିବା, ମେଦବହୁଳତା, ଫ୍ୟାମିଲି ହିଷ୍ଟ୍ରି ଯଦି ଡାଇବେଟିସ୍ ଅଛି, ତାହେଲେ ସେମାନଙ୍କୁ ଡାଇବେଟିସ୍ ହେବାର ବେଶୀ ଚାନ୍ସେସ୍ ଥାଏ।
କ'ଣ କ'ଣ ସାର୍ ସବୁ ସିମ୍ପଟମ୍ସ ଏଗୁଡ଼ାକ ଦେଖାଏ ସାର୍ ଡାଇବେଟିସ୍ର?
ସିମ୍ପଟମ୍ସ ଭିତରେ ଡାଇବେଟିସ୍ରେ ଆମକୁ ଯଦି ଅଧିକା ପରିସ୍ରା ଲାଗିବ, ଅଧିକା ଭୋକ ଲାଗିବ ଆଉ ଦୁର୍ବଳ ଲାଗିବ, ଦେହ ହାତ କୁଣ୍ଡେଇ ହେବ, ତାହେଲେ ଆମେ ଭାବିପାରିବା ଯେ ଡାଇବେଟିସ୍ ହେଇଛି। ସୋ ସେଇ ସମୟରେ ଆମେ ତୁରନ୍ତ ଯଦି ଆମେ ଶର୍କରା ଚେକ୍ କରିବା ଆମର ବ୍ଲଡ଼ର, ତାହେଲେ ଆମେ ଡାଇବେଟିସ୍ଟା ଡିଟେକ୍ଟ କରିପାରିବା।
କ'ଣ କ'ଣ ପ୍ରିକସନାରୀ ମେଜର ନେବା ଡାଇବେଟିସ୍ ନ ହେବା ପାଇଁ?
ଡାଇବେଟିସ୍ ନ ହେବା ପାଇଁ ଆମେ ଚାରିଟା ମେନ୍ ପ୍ରିକସନ୍ସ କହିଥାଉ। ଗୋଟେ ହେଲା ନିୟମିତ ହିସାବରେ ଆମର ଡାଏଟ୍ ଖାଇବା ଦରକାର, ଠିକ୍ ଟାଇମ୍ରେ ଖାଇବା ଦରକାର। ବହୁ ପରିମାଣର ବାହାର ଖାଇବା କି ଷ୍ଟ୍ରିଟ୍ ଫୁଡ଼୍ କି ଆମର ଜଙ୍କ ଫୁଡ଼୍ ଏଗୁଡ଼ା ସବୁ ଆଭଏଡ଼ କରିବା ଦରକାର। ନିୟମିତ ଭାବରେ ଆଟଲିଷ୍ଟ 30 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ଦିନକୁ ଚାଲୁଛନ୍ତି, ତାହେଲେ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଆମର ମାନସିକ ଚିନ୍ତା ବା ଷ୍ଟ୍ରେସଟାକୁ ମଧ୍ୟ କମେଇବା ଦରକାର।
ଜଣେ ଲୋକକୁ ଯଦି ଅତ୍ୟଧିକ ଡାଇବେଟିସ୍ରେ ଆଫେକ୍ଟ ହେଇକି ସେ ବହୁତ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରୁନି, ହଠାତ୍ ତାର ଡାଇବେଟିସ୍ ହେଇକି କିଛି ଗୋଟେ ଆଫେକ୍ଟ କଲା, ସେଇଠି ସେ ଇମିଡ଼ିଏଟଲି କ'ଣ ଷ୍ଟେପ୍ ନେବା ଦରକାର?
ଯଦି ଯେଉଁ ବ୍ୟକ୍ତିଙ୍କୁ ଡାଇବେଟିସ୍ ଜଣାପଡ଼ିଛି, ତାହେଲେ ସେମାନେ ତୁରନ୍ତ ହିଁ ନିଜର ନିକଟସ୍ଥ ଡକ୍ଟରଙ୍କୁ ଦେଖାଇବା ଦରକାର, ଯିଏ ଡାଇବେଟିସ୍ ବିଶେଷଜ୍ଞ ବା ଏଣ୍ଡୋକ୍ରିନୋଲୋଜିଷ୍ଟକୁ, ଯେଉଁମାନେ କି ତାଙ୍କର ପେସେଣ୍ଟକୁ ଦେଖିକି ତାଙ୍କର ଅଲଗା କିଛିଟା ଟେଷ୍ଟ କରାଇବେ। ଯେମିତି ସବୁବେଳେ ଡାଇବେଟିସ୍ର କମ୍ପ୍ଲିକେସନ୍ସ ବି ଥାଏ, ଆମ ଆଖି ଚେକ୍, ଗୋଡ଼ ଚେକ୍, କିଡ଼ନୀର ଚେକ୍, ହାର୍ଟର ଚେକ୍, ଏଗୁଡ଼ା ସବୁ କରେଇ ସାରିଲା ପରେ ସେ ଅନୁସାରେ ତାଙ୍କୁ ଖାଦ୍ୟ, ଏକ୍ସରସାଇଜ ଆଉ ଔଷଧ ପ୍ରେସକ୍ରାଇବ୍ କରାହୁଏ।
କୁହାଯାଏ ଯେ ଡାଇବେଟିସ୍ ଥରେ ହେଲେ ଆଉ କୁଆଡ଼େ ଭଲ ହୁଏନି ବୋଲି, କେତେ ସତ ଏଇଟା?
ନାଇଁ, ଡାଇବେଟିସ୍ ଯଦି ଆପଣଙ୍କୁ ଥରଟେ ହେଇଛି, ତାହେଲେ ଡେଫିନେଟଲି ସେଇଟା ପୁରା ନର୍ମାଲ ବହୁତ ରେୟାର କଣ୍ଡିସନରେ ହେଇଥାଏ, ଯେଉଁଥିରେ କି ଅଲମୋଷ୍ଟ ହୁଏନି ସେଇଟା। ଆଉ ଆମ ସବୁବେଳେ ଯଦି ଡାଇବେଟିସ୍ଟା ହେଲା, ଆମେ ସେଇଟା ଡାଇବେଟିସ୍ଟା ଜୀବନ ସାରା ଚାଲେ। ସେଇଥିପାଇଁ ଆମେ ସବୁବେଳେ କହୁ ଯେ prevention is better than cure. ଯଦି ଆପଣ ଡାଇବେଟିସ୍ ବା ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ଅଛନ୍ତି ବା ଆପଣ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଯଦି ଆପଣ ଖାଦ୍ୟ ଆଉ ନିୟମିତ ବ୍ୟାୟାମ କରିବେ, ତାହେଲେ ଆପଣ ଡାଇବେଟିସ୍ରୁ ବଞ୍ଚିପାରିବେ।
ସମୟ ଶେଷ ହୋଇଛି। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।